ଆମେ ଦର୍ଶନ ନ କଲେ ଖାଉନୁ। ଆଜି ଦେଖିଲା ପରେ ଆଉ କହିପାରୁନି ମାଆଙ୍କ ଆଖି ଅନେଇଲା ପରେ 9 ମାସ ଧରିକି ଆମେ ଅପେକ୍ଷା କରିକି ଆଜି ମାଆଙ୍କୁ ଦର୍ଶନ କଲା ପରେ ଆମ ଜୀବନ ସାର୍ଥକ ହେଇଗଲା।
ନିଶ୍ଚିତ ରୂପେ କରୋନା ପାଇଁ ଗତ ମାର୍ଚ୍ଚ ମାସ 18 ତାରିଖରୁ ରାଜ୍ୟ ସରକାର ନିଷ୍ପତ୍ତି ଆସିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ, ମନ୍ଦିର ପ୍ରଶାସନ ଆଲୋଚନା କରାଯାଇକି ମନ୍ଦିର ବନ୍ଦ କରାଯାଇଥିଲା। ଭକ୍ତମାନଙ୍କ ପ୍ରବେଶ ବନ୍ଦ କରାଯାଇଥିଲା କି ମନ୍ଦିରର ନୀତି ରୀତିକାନ୍ତି ଯାହା ଯାହା ଅଛି ତାହା ସୁଚାରୁ ରୂପେ, ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲୁଥିଲା ବେଳେ କେବଳ ଭକ୍ତମାନଙ୍କ ପ୍ରବେଶ ବନ୍ଦ ଥିଲା। ତ ଆଜି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଆଜି ଭକ୍ତଙ୍କ ପ୍ରବେଶ ଦୀର୍ଘ 9 ମାସ 11 ଦିନ ପରେ ଆଜି କରାଯାଉଛି।
ଏବଂ ଜିଲ୍ଲାପାଳ ଯାଜପୁରଙ୍କର ଆଦେଶ କ୍ରମେ ମା ବିରଜାଙ୍କର ମନ୍ଦିର ଆଜିଠାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯାଉଅଛି। ଏଥିପାଇଁ ଜିଲ୍ଲାପାଳ ମହୋଦୟ ଡିଟେଲ ଗାଇଡ଼ଲାଇନ୍ ଏବଂ SOP ମଧ୍ୟ ଜାରି କରିଛନ୍ତି। ଆମର ସାଧାରଣ ଯାତ୍ରୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଅନୁସାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ ଏବଂ ମଝିରେ ଯେଉଁ ମାଆଙ୍କର ପହଡ଼ ନୀତି ଅଛି, ସେଥିପାଇଁ ଦିନ 1 ଠାରୁ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସର୍ବସାଧାରଣଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛୁ ଏବଂ ପୁରୁଷ ଏବଂ ମହିଳାଙ୍କ ପାଇଁ ସେପାରେଟ୍ ଧାଡ଼ି ଅଛି।